କେନ୍ଦ୍ର ମନ୍ତ୍ରୀମାନଙ୍କର ଆକାଂକ୍ଷୀ ଜିଲ୍ଲା ସମୀକ୍ଷାକୁ ନେଇ ଉଠିଛି ପ୍ରଶ୍ନ। 10 ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରିବାକୁ 10 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଏ ଭିତରେ ଗୋଟିଏ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ସରିଥିବା ବେଳେ ଆଜି ଆଉ ଏକ ଜିଲ୍ଲାର ସମୀକ୍ଷା କାର୍ଯ୍ୟକ୍ରମ ରହିଛି। ତେବେ ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ଏକ ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ, ତାକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ଗତକାଲି କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ସଞ୍ଜୀବ କୁମାର ବାଲିଆନ କୋରାପୁଟ ଜିଲ୍ଲାର ବିକାଶ କାର୍ଯ୍ୟ ସମୀକ୍ଷା କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଏହି ସମୀକ୍ଷା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବା ଦେଖିବାକୁ ମିଳିଛି। ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଏହି ସମୀକ୍ଷା ବୈଠକକୁ ସରକାରୀ ଅଧିକାରୀଙ୍କ ସମେତ ବିଜେପିର ଦଳୀୟ ନେତା ଓ କର୍ମୀଙ୍କୁ ଡକାଯାଇଥିଲା। ହେଲେ ବୈଠକକୁ ସ୍ଥାନୀୟ ବିଜେଡି ବିଧାୟକ କିମ୍ବା ବିଜେଡି ଓ କଂଗ୍ରେସର ପୌରାଞ୍ଚଳ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଡକାଯାଇନଥିଲା। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଅବସରରେ କେବଳ ବିଜେପିର ନେତା ଓ କର୍ମୀଙ୍କୁ ଡକାଯାଇଥିବା ବେଳେ ବିଜେଡି ଓ କଂଗ୍ରେସର ଜନପ୍ରତିନିଧିମାନଙ୍କୁ ଡକାଯାଇନଥିବାରୁ ଆପତ୍ତି ଉଠାଇଛନ୍ତି ବିଧାୟକ ରଘୁରାମ ପୋଡ଼ାଲ।
କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମୁଁ ସ୍ୱାଗତ କରୁଛି। ସେ ଆସିଥିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆମର ପାଖରେ କୌଣସି ଖବର ନାହିଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବୋଲି। ନହେଲେ ଯଦି ଖବର ଥାନ୍ତା, ନିଶ୍ଚିତ ଭାବେ ଆମେ ଯାଇ ସହଯୋଗ କରିଥାନ୍ତୁ। କିଛି ଚିଠି ଫିଟି କିଛି ହେଇନାହିଁ, କିଛି ଚିଠି ମଧ୍ୟ ଦେଇନାହାନ୍ତି। ମୁଁ ଧନ୍ୟବାଦ ଦେବି, ସେ ଆସିଥିଲେ, କିଛି ରିଭ୍ୟୁ କରି ଯାଇଛନ୍ତି। ଯଦି ଯାଇଥାନ୍ତୁ ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଆମେ ତାଙ୍କର ଆସିବା ଖବର ଆମେ ଜାଣିପାରିଲୁ।